ଭାରତ-ପାକିସ୍ତାନ ଉତ୍ତେଜନା ଭିତରେ ଜାମୁ ଓ କାଶ୍ମୀରର ଉରି ଅଞ୍ଚଳ ବ୍ୟାପକ ପ୍ରଭାବିତ ହୋଇଛି। କିଛି ଦିନ ତଳେ ପାକିସ୍ତାନ ସେନାର ପକ୍ଷରୁ ଯେତେବେଳେ ଗୁଳିଗୋଳା ମାଡ଼ ହୋଇଥିଲା, ଉରି ଅଞ୍ଚଳ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଅନେକ ଘର ଭାଙ୍ଗିଛି, ଅନେକ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଆଜି ଏହି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଜାମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି, କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଭେଟିଛନ୍ତି, ସେମାନଙ୍କ ଘରଦ୍ୱାର ଦେଖିଛନ୍ତି, ଯେଉଁଭଳି ଭାବରେ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି ତାକୁ ଦେଖିଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଉରିର ବହୁ ଗ୍ରାମାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ଏପରିକି ଲୋକେ ବାହାରେ ଆଶ୍ରୟ ମଧ୍ୟ ନେଉଥିବା ଦେଖିବାକୁ ମିଳିଛି, କାହିଁକିନା ଅନେକ ଲୋକଙ୍କ ଘର ଭାଙ୍ଗିଛି। ଯେତେବେଳେ ପାକିସ୍ତାନ ପକ୍ଷରୁ ଗୁଳିଗୋଳା ରକେଟ ମାଡ଼ କରାଯାଉଥିଲା, ସେତେବେଳେ ସୀମାନ୍ତରେ ଯେଉଁ ଗାଁ ଗୁଡ଼ିକ ରହିଛି, ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଲୋକମାନଙ୍କ ଘର ଏ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା। ଲୋକଙ୍କ ଘରେ ଗୁଳି ବାଜିଛି, ଲୋକଙ୍କ ଘରେ ରକେଟ ମାଡ଼ ହୋଇଛି, ଯାହାଫଳରେ କି ଲୋକଙ୍କ ଘର ଭାଙ୍ଗିଛି, ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଅନେକ ଲୋକ ଏବେ ବି ବାହାରେ ଆଶ୍ରୟ ନେଉଛନ୍ତି, ଅର୍ଥାତ୍ ସେମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେଥିପାଇଁ ସେମାନେ ବାହାରେ ଆଶ୍ରୟ ମଧ୍ୟ ନେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ, ଜାମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ସେ ଲୋକମାନଙ୍କୁ ଭେଟିଛନ୍ତି, ସେ ଅଞ୍ଚଳ ବୁଲି ଦେଖିଛନ୍ତି, ଲୋକମାନଙ୍କ ସମସ୍ୟା ବୁଝିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯାହା ସରକାରୀ ସାହାଯ୍ୟ ରହିଛି ସରକାରୀ ସାହାଯ୍ୟ ମଧ୍ୟ ଯୋଗାଇ ଦିଆଯିବ। ତେବେ ଭାରତ-ପାକିସ୍ତାନ ଉତ୍ତେଜନା ଭିତରେ ଜାମୁ କାଶ୍ମୀରର ଏ ଉରି ଅଞ୍ଚଳ ଯାହାକି ବ୍ୟାପକ ଭାବରେ ପ୍ରଭାବିତ ହୋଇଥିଲା ପାକିସ୍ତାନର ଗୁଳିଗୋଳା ମାଡ଼ରେ। କିଛି ଦିନ ତଳେ ଉରିରେ ପାକିସ୍ତାନୀ ସେନା ପକ୍ଷରୁ ହୋଇଥିଲା ଗୁଳିଗୋଳା ମାଡ଼, ଏଥିରେ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା, ଅନେକ ଘର ଭାଙ୍ଗିଛି। ଆଜି ଏ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଜାମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। କ୍ଷତିଗ୍ରସ୍ତଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଉରିର ବହୁ ଗ୍ରାମାଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏପରିକି ଲୋକେ ଏବେ ବାହାରେ ଆଶ୍ରୟ ନେଉଛନ୍ତି, ଘର ଛାଡ଼ି ବାହାରେ ଆଶ୍ରୟ ନେଉଛନ୍ତି, କାହିଁକିନା ସେମାନଙ୍କ ଘର ଭାଙ୍ଗି ଯାଇଛି, ସେଥିପାଇଁ ସେମାନେ ବାହାରେ ମଧ୍ୟ ଆଶ୍ରୟ ନେଉଛନ୍ତି। ସେମାନଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
नहीं, आपने खुद अपनी आंखों से देखा यहाँ का हाल, और जो उड़ी का हाल है वो टंगधार का हाल है, रजौरी का हाल है, पुंछ का हाल है। 2-3 दिन ऐसे बेरहमी से हमारे सिविलियन एरियाज़ पे गोलाबारी हुई। उनको रिलीफ जो है वो हम पहुंचाना शुरू करें, शुरुआत हुई है, इसमें कुछ दिन लगेंगे, लेकिन हर इससे जो अफेक्टेड लोग हैं उनको हम दोबारा जो है खड़ा कर लेंगे।
ତେବେ ସାଧାରଣ ଲୋକଙ୍କ ଉପରେ ଯେଉଁଭଳି ଭାବରେ ପାକିସ୍ତାନ ଆକ୍ରମଣ କରୁଥିଲା, ସେମାନଙ୍କର ଘରଦ୍ୱାର ଭାଙ୍ଗିଛି, ଅନେକ କ୍ଷତି ହୋଇଛି। ବିଶେଷ ଭାବରେ ଉରି ଅଞ୍ଚଳରେ ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଲୋକମାନେ ସେମାନଙ୍କ ଘରେ ଥିବାବେଳେ ଘରେ ଗୁଳିଗୋଳା ବର୍ଷା ହୋଇଥିଲା ଏବଂ ଘର କ୍ଷତିଗ୍ରସ୍ତ ହୋଇଛି। ଲୋକମାନେ ଏବେ ବି ବାହାରେ ଆଶ୍ରୟ ନେଇଛନ୍ତି। ସବୁ ଅଞ୍ଚଳକୁ ବୁଲି ଦେଖିଛନ୍ତି ଜାମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଏବଂ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ମଧ୍ୟ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗୁଳିଗୋଳା ମାଡ଼ରେ ଅନେକ ଘର ମଧ୍ୟ ଭାଙ୍ଗିଛି, ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଜାମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। କ୍ଷତିଗ୍ରସ୍ତଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଭେଟି ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ଭାରତ-ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଅପରେସନ ସିନ୍ଦୁର ପରେ ପାକିସ୍ତାନ ଆରମ୍ଭ କରିଥିଲା ଗୁଳିଗୋଳା ବର୍ଷା ଏବଂ ଏହି ଗୁଳିଗୋଳା ବର୍ଷାରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏହି ଅଞ୍ଚଳ, ଉରି ଅଞ୍ଚଳ। ସାଧାରଣ ଲୋକଙ୍କ ଉପରକୁ ଆକ୍ରମଣ କରିଥିଲା ପାକିସ୍ତାନ, ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିଲା, ଯେଉଁଥିରେ କି ଲୋକଙ୍କ ଘରଦ୍ୱାର ଭାଙ୍ଗିଛି। ଆମ ସହିତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ, ବୈଦେଶିକ ପ୍ରତିରକ୍ଷା ବିଶେଷଜ୍ଞ। ଆମେ ଅଧିକ ଆଲୋଚନା କରିବା। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଯେଉଁଭଳି ଭାବରେ ଭାରତ-ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏ ପରିସ୍ଥିତି ଭିତରେ ଯେତେବେଳେ ପାକିସ୍ତାନ ଅପରେସନ ସିନ୍ଦୁରର ଜବାବ ଦେବାକୁ ଯାଇ ଏଭଳି ଆକ୍ରମଣ ଆରମ୍ଭ କରିଥିଲା, ବିଶେଷ ଭାବରେ ଉରି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା, କାହିଁକିନା ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିଲା ପାକିସ୍ତାନ, ସାଧାରଣ ଲୋକଙ୍କ ଘରଦ୍ୱାର ଭାଙ୍ଗିଛି। ସେ ଅଞ୍ଚଳକୁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପରିଦର୍ଶନରେ ଯାଇଥିଲେ, ଦେଖିଥିଲେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗିଛି, ଏବେ ବି ଲୋକମାନେ ବାହାରେ ରହୁଛନ୍ତି।
ସି, ଯୋଉ କ୍ରସ୍ ବର୍ଡର ଫାୟାରିଂ ହେଇଥିଲା ବା ସିଜ୍ ଫାୟାର ର ଉଲ୍ଲଂଘନ କରିଥିଲା ପାକିସ୍ତାନରେ, ଯେହେତୁ ଉରି, ରଜୌରୀ, ପୁଞ୍ଚ ସେକ୍ଟରରେ ଆମର ତାଙ୍କର ଲାଇନ୍ ଅଫ୍ ଫାୟାର ଆଉ ଆମର ଲାଇନ୍ ଅଫ୍ ଫାୟାର ବହୁତ କ୍ଲୋଜ ଡିଷ୍ଟାନ୍ସରେ ଅଛି, ଆଉ ସେ ଜାଗା ଗୁଡା ଜନବସତି ଅଞ୍ଚଳ, ତେଣୁକରି ତାଙ୍କର ଯୋଉ ସ୍ମଲ୍ ଆର୍ମସ ଫାୟାରିଂ ହେଇଥିଲା ବା ତାଙ୍କର କିଛିଟା ସେଲ୍ ଫାୟାରିଂ ହେଇଥିଲା, ସେଥିରେ ବହୁତ ଗୁଡେ ଜାଗା ଆଫେକ୍ଟେଡ ହେଇଥିଲା। ଆଉ ଡେଫିନେଟଲି ଏଇ ଟାଇପର ଜିନିଷ ରେଗୁଲାରଲି ହୁଏ। ଏଇଟା ନୁହେଁ କି ଅପରେସନ ସିନ୍ଦୁର ପରେ ହିଁ ଷ୍ଟାର୍ଟ ହେଇଛି। ମଝି ମଝିରେ ଏଇ ସବୁ ଏରିଆରେ ଫାୟାରିଂସ୍ ହୁଏ, ଆଉ ସେଥିଲାଗି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲୋକାଲ ଲୋକମାନଙ୍କୁ ଇନଫର୍ମ କରିଥାନ୍ତି କି ସେମାନେ ଯେତେବେଳେ ଟିକେ ସେନ୍ସିଟିଭ ଟାଇମ ଅଛି ବା ଯେତେବେଳେ ଟିକେ ଉତ୍ତେଜନା ଅଛି ବର୍ଡର ଏରିଆରେ, ସେମାନେ ଟିକେ କସନଲି ଅପରେଟ କରନ୍ତୁ। କିନ୍ତୁ ଯୋଉ ପରିସ୍ଥିତିରେ ଦିଟା କଣ୍ଟ୍ରି ଭିତରେ କନଫ୍ଲିକ୍ଟ ହେଇଥିଲା ଆଉ ପାକିସ୍ତାନ ଯୋଉ ଟାଇପର ଆଗ୍ରେସିଭ ହେଇକି ଫାୟାରିଂ କଲା, କାରଣ ଇଣ୍ଡିଆ ଯୋଉ ଅନଏକ୍ସପେକ୍ଟେଡଲି 9ଟା ଜାଗାରେ ମିସାଇଲ ବମ୍ବିଂ କଲା, ସେଥିଲାଗି ଫାୟାରିଂର ଇଣ୍ଟେନ୍ସିଟିଟା ବି ଅଧିକା ଥିଲା, ଆଉ ସେ ଦୃଷ୍ଟିରୁ ବହୁତ ଗୁଡେ କ୍ଷୟକ୍ଷତି ହେଇଛି। ଡେଫିନେଟଲି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଠିକ ଭାବରେ ଇନଭେଷ୍ଟିଗେଟ କରିବେ ଆଉ ଯୋଉମାନଙ୍କୁ ଯେତିକି ଲସ୍ ହେଇଛି ତାର କ୍ଷତିପୂରଣ କରିବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କମାଣ୍ଡର ବିଶ୍ୱଜିତ ନାୟକ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ଅନେକ ସାଧାରଣ ଲୋକ ଏହାଦ୍ୱାରା କ୍ଷତି ସହିଛନ୍ତି। ସାଧାରଣ ଲୋକଙ୍କୁ ଯେତେବେଳେ ପାକିସ୍ତାନ ଟାର୍ଗେଟ କରିଥିଲା, ସେମାନଙ୍କ ଘର ଭାଙ୍ଗିଛି, ଗୁଳିଗୋଳା ମାଡ଼ରେ ସେମାନେ ଅନେକ କ୍ଷତି ସହିଛନ୍ତି। ଏବଂ ଆଜି ଜାମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଏସବୁ ଅଞ୍ଚଳ ପରିଦର୍ଶନ କରିଥିଲେ, ସାଧାରଣ ଲୋକଙ୍କୁ ଭେଟିଥିଲେ, ଯେଉଁମାନେ କି କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଭେଟିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସରକାରୀ ସାହାଯ୍ୟ ସହଯୋଗ ଯାହା ରହିଛି ତାକୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।